ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ ଉତ୍ତର ପୂର୍ବ ଭାରତରେ ଏବଂ ମାର୍ଚ୍ଚ 31ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା, କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା ଜାରି। ତେବେ ଭାରତରେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ପୂର୍ବ ରାଜ୍ୟଗୁଡ଼ିକ ପାଇଁ ପୁଣିଥରେ ବର୍ଷା ହେବାର ପୂର୍ବାନୁମାନଟି କରାଯାଇଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସର୍ବଶେଷ ତଥ୍ୟ ଅନୁଯାୟୀ ଏହି ସ୍ଥାନଗୁଡ଼ିକରେ ମାର୍ଚ୍ଚ 30ରୁ ଏପ୍ରିଲ 1 ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ ମାର୍ଚ୍ଚ 30ରେ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ ଉପରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ସିକିମରେ ମାର୍ଚ୍ଚ 31 ତାରିଖ ଦିନ ବର୍ଷା ହେବ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଏପ୍ରିଲ 1ରେ କେବଳ ଉତ୍ତରାଖଣ୍ଡରେ ମେଘୁଆ ପାଗ ହେବାର ସମ୍ଭାବନାଟି ଅଧିକ ରହିଅଛି। ଆଇଏମ୍ଡି କହିଛି ଯେ ଏହି ସମୟ ମଧ୍ୟରେ ଅନେକ ସ୍ଥାନରେ ପ୍ରବଳ ପବନ ବହିବ। ଆହୁରି ବର୍ଷା ମଧ୍ୟ ସମୟ ସମୟରେ କୁଆପଥର ମାଡ଼ ହେବାର ସମ୍ଭାବନାଟି ରହିଅଛି। ଆଇଏମ୍ଡି ଏହାର ସତର୍କ ସୂଚନାରେ କହିଅଛି, ବଜ୍ରପାତ, ବର୍ଷା, କୁଆପଥର ଯୋଗୁଁ ଲୋକ ପଶୁମାନଙ୍କୁ ଆଘାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ପ୍ରବଳ ପବନ ହେତୁ ଚାଳ ଘର ନଷ୍ଟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଧଘଣ୍ଟାରେ 5000ରୁ ଅଧିକ ଥର ବଜ୍ରପାତ, 5 ଜଣଙ୍କର ମୃତ୍ୟୁ। ତେବେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ଲାଗି ରହିଅଛି। ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ଲାଗି ରହିଥିବା ବେଳେ କାଲି ଅପରାହ୍ନରେ ଭଦ୍ରକ ଜିଲ୍ଲାର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ଭିତରେ 5000ରୁ ଅଧିକ ଥର ବଜ୍ରପାତ ହୋଇଥିବା ସୂଚନାଟି ମିଳିଅଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ଟ୍ୱିଟ୍ ଅନୁସାରେ ଆଜି ଭଦ୍ରକର ବାସୁଦେବପୁର ଅଞ୍ଚଳରେ ଅଧଘଣ୍ଟା ମଧ୍ୟରେ 5000ରୁ ଅଧିକ ଥର ବଜ୍ରପାତ ହୋଇଅଛି, ଯାହାକି ଭାବନା ବାହାରେ ବୋଲି ଟ୍ୱିଟ୍ କରି ଉମାଶଙ୍କର ଦାସ କହିଅଛନ୍ତି। ଉମାଶଙ୍କର ଦାସଙ୍କ ଟ୍ୱିଟ୍ ଅନୁସାରେ ହୋଇଥିବା ବଜ୍ରପାତରେ 5 ଜଣଙ୍କର ମୃତ୍ୟୁ ହୋଇଅଛି। ସ୍ଥାନୀୟ ସୂତ୍ରରୁ ଆଧାର କରି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏହି ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ପୁଣି ଥରେ ଲାଗୁ ହେବ କି ପୁରୁଣା ପେନ୍ସନ୍ ବ୍ୟବସ୍ଥା? ଜାଣନ୍ତୁ କ'ଣ ରହିଛି ସରକାରଙ୍କ ନୂଆ ନିଷ୍ପତ୍ତି। ତେବେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ବିଷୟରେ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର ଲାଗୁ ହେବ ପୁରୁଣା ପେନ୍ସନ୍ ବ୍ୟବସ୍ଥା, ବନ୍ଦ ହେବ ନୂଆ ପେନ୍ସନ୍ ବ୍ୟବସ୍ଥା। ଏହାକୁ ନେଇ ଏକ ବିତର୍କ ଚାଲିଅଛି। ବର୍ତ୍ତମାନ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ବଡ଼ ଖବର ଆସୁଅଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ପ୍ରତ୍ୟେକ ପେନ୍ସନ୍ ଭୋଗୀ ଏହି ଖବରଟି ଜାଣି ନିଅନ୍ତୁ, ନଚେତ ପରେ ହଇରାଣରେ ପଡ଼ିବେ ବୋଲି ଜଣାପଡ଼ିଅଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ସାରା ଦେଶରେ ଆଲୋଚନା ଚାଲିଅଛି। ଏହି ସମୟରେ ଅନେକ ରାଜ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଅଛନ୍ତି। ଏଥିସହିତ ଅନେକ ରାଜ୍ୟରେ ନୂତନ ପେନ୍ସନ୍ ଯୋଜନା ଲାଗୁ ହୋଇସାରିଲାଣି। ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍କୁ ନେଇ ବଡ଼ ଖବର ଆସିଅଛି। ପରବର୍ତ୍ତୀ ଖବର, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶାକୁ ବିଶ୍ୱ ବ୍ୟାଙ୍କର 100 ମିଲିୟନ ଡଲାର ସହାୟତା। ତେବେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପ୍ରାୟତଃ ପ୍ରତିବର୍ଷ ବାତ୍ୟା, ବନ୍ୟାର ସମ୍ମୁଖୀନ ହୋଇଥାଏ। ଗତ 5 ଦଶନ୍ଧି ମଧ୍ୟରେ 35 ଥର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସହ ଯୁଝୁଅଛି। ବିପୁଳ କ୍ଷତିର ସମ୍ମୁଖୀନ ମଧ୍ୟ ହୋଇଅଛି। ଗତ 2 ଦଶନ୍ଧି ମଧ୍ୟରେ 10ଟି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ସହିତ 6 ବର୍ଷ ମରୁଡ଼ି ଓ ଭୟଙ୍କର ବନ୍ୟା ଯୋଗୁଁ ବିପୁଳ କ୍ଷତିଗ୍ରସ୍ତ ହୋଇଅଛି। ଏପରିକି ବନ୍ୟା, ବାତ୍ୟା, ମରୁଡ଼ି ପରି ବିପର୍ଯ୍ୟୟ ସମ୍ମୁଖୀନ ହେବା ପରେ ଓଡ଼ିଶାର ଯେଉଁ ହାରରେ ଆଗକୁ ବଢ଼ିବା କଥା ତାହା ହୋଇପାରୁନାହିଁ। କାରଣ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟର ପ୍ରଚୁର କ୍ଷତି ଘଟାଉଅଛି। ପରବର୍ତ୍ତୀ ଖବର, ଆଶା କର୍ମୀ ପାଇଁ ଖୁସିର ଖବର, ବଢ଼ିଲା ଦରମା, 6 ବଦଳରେ ପାଇବେ 10,000 ଟଙ୍କା। ତେବେ ଆଶାକର୍ମୀମାନଙ୍କ ପାଇଁ ଏକ ଖୁସିର ଖବର ରହିଅଛି। ଦୀର୍ଘ ଦିନର ଦାବି ଶୁଣିଲେ ସରକାର, ସେମାନଙ୍କ ଦରମା ବୃଦ୍ଧି ହୋଇଛି। ଆଉ 6000 ପାଇବେ ନାହିଁ ସେମାନେ, ଏଣିକି ବର୍ଦ୍ଧିତ ଦରମା ଅନୁଯାୟୀ ସେମାନେ 10,000 ଟଙ୍କା ପାଇବେ। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ଏହି ଘୋଷଣାଟି କରିଅଛନ୍ତି। ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗସ୍ୱାମୀ ବିଧାନସଭାରେ ଘୋଷଣାଟି କରିଅଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କ ଫୋକସରେ ସ୍ୱାସ୍ଥ୍ୟ ସେବା, କାର୍ଯ୍ୟକ୍ଷମ ହେବାକୁ ଯାଉଛି ଆଉ ତିନୋଟି ମେଡିକାଲ କଲେଜ ଏବଂ ହସ୍ପିଟାଲ। ତେବେ ଚଳିତ ବର୍ଷ ଅକ୍ଟୋବର ମାସରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ତାଳଚେର ମେଡିକାଲ କଲେଜ ହସ୍ପିଟାଲ।
ତାଳଚେର ମେଡିକାଲ କଲେଜ ସମ୍ପର୍କରେ ନିକଟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା କରାଯାଇଅଛି, ଯେଉଁଥିରେ ଭିତ୍ତିଭୂମି ନିର୍ମାଣ ଏକ ପ୍ରକାରରେ ଶେଷ ହୋଇଥିବା ବେଳେ ଶିକ୍ଷାଦାନ ଓ ଚିକିତ୍ସା ପାଇଁ ଏହାକୁ ପ୍ରସ୍ତୁତ କରିବା କାମ ଆରମ୍ଭ ହୋଇଅଛି। ସୂଚନା ଅନୁସାରେ ଏହାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଏବେ ଜାତୀୟ ମେଡିକାଲ ଆୟୋଗ ନିକଟରେ ଆବେଦନ କରାଯିବ। ପ୍ରଥମ ପର୍ଯ୍ୟାୟରେ ମହାନଦୀ Institute of Medical Science and ରିସର୍ଚ୍ଚରେ 100 ଜଣ ଛାତ୍ରଛାତ୍ରୀ ଡାକ୍ତରୀ ଶିକ୍ଷା ଲାଭ କରିବେ। ସୂଚନା ଅନୁସାରେ ତାଳଚେର ମେଡିକାଲ କଲେଜ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏ ମେଡିକାଲ କଲେଜ ପାଇଁ ଆବଶ୍ୟକ ଯନ୍ତ୍ରପାତି କ୍ରୟ ସମେତ ମାନବ ସମ୍ବଳ ମଧ୍ୟ ରହିବ। ପରବର୍ତ୍ତୀ ଖବର, କୋଭିଡ ଟିକା ସୁପାରିଶ ପରେ ପରିବର୍ତ୍ତନ ଆଣିଲା WHO, କହିଲେ ସମସ୍ତଙ୍କୁ ଆବଶ୍ୟକ ନାହିଁ ଅତିରିକ୍ତ ବୁଷ୍ଟର ଡୋଜ୍। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍ଗଳବାର ଦିନ କୋଭିଡ-19 ଟିକା ପାଇଁ ଏହାର ସୁପାରିଶ ପରିବର୍ତ୍ତନ କରିଅଛି। ଏହା ସହିତ ସୂଚନା ଦେଇ କହିଛି, ଯେଉଁମାନଙ୍କୁ ଅଧିକ ବିପଦର ଆଶଙ୍କା ରହିଅଛି, ସେମାନଙ୍କର ଶେଷ ବୁଷ୍ଟର ଡୋଜ୍ 12 ମାସ ପରେ ଏକ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ସୁସ୍ଥ ଶିଶୁ ଏବଂ କିଶୋରୀମାନଙ୍କ ପାଇଁ WHO ଟିକାକରଣ ସୁପାରିଶ କରିବା ପୂର୍ବରୁ ଥିବା ଅନ୍ୟ ରୋଗ କାରକ ଗୁଡ଼ିକ ଉପରେ ବିଚାର କରିବାକୁ ମଧ୍ୟ ଅନୁରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ଆଳୁ ପିଆଜ ଷ୍ଟୋରେଜ ହାଉସ୍ ଖୋଲିବା ପାଇଁ ମିଳୁଛି 50% ସବସିଡି, 87,500 ଟଙ୍କା ଦେବେ ସରକାର। ତେବେ ଫସଲ ସଠିକ୍ ସଂରକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ବେଳେବେଳେ ସଠିକ୍ ଉପାୟରେ ଅଧିକ ଫସଲ ଅମଳ ଉତ୍ପାଦନ ହୋଇଥାଏ ଏବଂ ଅନ୍ୟ ସମୟରେ ଅମଳ ପରେ ଏହା କ୍ଷେତରେ ପଡ଼ିଥିବା ବେଳେ ଅନେକ ଥର ଫସଲ କ୍ଷୟ ହୋଇଯାଇଥାଏ। ଏହା ମଧ୍ୟରେ ଚାଷୀଙ୍କ ପାଇଁ ଅନେକ କ୍ଷତି ଘଟାଇଥାଏ। ତେଣୁ କୃଷକମାନେ ଅମଳ ପରେ ତୁରନ୍ତ ଫସଲକୁ ସଂରକ୍ଷଣ ଗୃହକୁ ପଠାଇବା ଉଚିତ। ତେବେ ଏହି ଷ୍ଟୋର ହାଉସ୍ ଗୁଡ଼ିକ ନିଜ ଗାଁ ନିକଟରେ ନିର୍ମିତ ହୋଇଥାଏ, ଯେଉଁଠାରେ ଚାଷୀଙ୍କୁ ତାଙ୍କ ଫସଲର ସୁରକ୍ଷା ପାଇଁ କିଛି ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଚାଷୀମାନେ ଚାହାନ୍ତି, ସେମାନେ ନିଜ ଗାଁର ନିଜର ଷ୍ଟୋରେଜ ୟୁନିଟ୍ ମଧ୍ୟ ଖୋଲିପାରିବେ। ଏଥିପାଇଁ ସରକାର 50% ସବସିଡି ମଧ୍ୟ ଦେଉଅଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ିରୁ ତୃତୀୟ ଶ୍ରେଣୀ ଯାଏଁ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା, ବଢ଼ିବ ପିଲାଙ୍କ ସାହିତ୍ୟ ଗଣିତ ଜ୍ଞାନ। ତେବେ ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାର ହେଉଛି ନବକଳେବର। ଆଦ୍ୟ ଶୈଶବରୁ ଶିକ୍ଷାରୁ ପିଏଚ୍ଡି ଯାଏଁ ସମସ୍ତ ଶ୍ରେଣୀ ପାଇଁ ଆସୁଛି ସ୍ୱତନ୍ତ୍ର ମାର୍ଗଦର୍ଶିକା। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ଛାତ୍ରଛାତ୍ରୀ। ଏଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ମିଶନ ମୋଡରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣିତରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଇଅଛି। ଅଙ୍ଗନବାଡ଼ି ତଥା ପ୍ଲେ ଶ୍ରେଣୀ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହିତ ପିଲାମାନଙ୍କୁ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ନୂଆ ନିୟମ। ତେବେ ଯଦି ଆପଣ ବି ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଭଲ ସରକାରଙ୍କ ଭଲ ଯୋଜନାରେ ନିବେଶ କରନ୍ତୁ, କାରଣ ଏହା ସେଫ୍ଟି ସହ ଦେଇଥାଏ ବଢ଼ିଆ ରିଟର୍ଣ୍ଣ ରାଶି। ତେବେ ଯଦି ଆପଣ ପିପିଏଫ୍ କିମ୍ବା ସୁକନ୍ୟା ସମୃଦ୍ଧି ଯୋଜନା ନିବେଶ କରୁଥାନ୍ତି, ତେବେ ଏହି ଖବରଟି କେବଳ ଆପଣମାନଙ୍କ ପାଇଁ। ସରକାର ତରଫରୁ ଏବେ ଏହି ଯୋଜନାରେ କିଛିଟା ପରିବର୍ତ୍ତନ ହେବାକୁ ଯାଉଅଛି। ରିପୋର୍ଟ ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ଛୋଟ କବଚ ଖାତାରେ ନିବେଶ କରିବାର ପ୍ରକ୍ରିୟାଟା କିଛି ପରିବର୍ତ୍ତନ ହେବ। ସ୍ମଲ୍ ସେଭିଂ ସ୍କିମ୍ରେ ଛାଡ଼ ଦେବାର ଗୋଟିଏ ଲକ୍ଷ୍ୟ ସରକାରଙ୍କ ତରଫରୁ ଏହି ଯୋଜନାରେ ଯେପରି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ। ତେବେ 70% ରିହାତିରେ ଚାଷୀମାନଙ୍କୁ ମିଳିବ ସବଜି କୁଲର, ପନିପରିବା ରଖିପାରିବେ ଚାଷୀ। ଏପ୍ରିଲ 1ରୁ ମିଳିବ ସୁବିଧା। ତେବେ ରାଜ୍ୟରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ 70% ରିହାତିରେ ମିଳିବ ସବୁଜ କୁଲର। 70% ରିହାତିରେ ସବଜି କୁଲର ଯୋଗାଇ ଦେବେ ରାଜ୍ୟ ସରକାର। ଯେଉଁ ସବଜି କୁଲରରେ ଚାଷୀମାନେ ତାଙ୍କ ଅମଳ ପନିପରିବା କିଛି ଦିନ ପର୍ଯ୍ୟନ୍ତ ରଖିପାରିବେ। ଏନେଇ ନୋଟିସ୍ ବାହାରି ସାରିଥିବା ବେଳେ ଚାଷୀମାନେ ଆସନ୍ତା 1 ଏପ୍ରିଲ ତାରିଖରୁ ଏହି ସୁବିଧାର ଲାଭଟି ପାଇପାରିବେ ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହିତ ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ରାଜ୍ୟରେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇପଡ଼ିଥିବା ବେଳେ 36ଟି ସଚଳ ହୋଇ ରହିଅଛି। ଅଚଳ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରକୁ ସଚଳ କରିବା ସମ୍ଭବ ନୁହେଁ, କାରଣ ଅଚଳକୁ ସଚଳ କରିବା ପାଇଁ ବ୍ୟୟବହୁଳ। ସେହି ଟଙ୍କାରେ ନୂଆ ଶୀତଳ ଭଣ୍ଡାର ହୋଇପାରିବ। ରାଜ୍ୟରେ ଶୀତଳ ଭଣ୍ଡାରର ଅଭାବକୁ ଦୂର କରିବା ପାଇଁ ରାଜ୍ୟରେ 1000ଟି ଶୀତଳୀକରଣ ଗୃହ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଅଛନ୍ତି। ପରବର୍ତ୍ତୀ ଖବର, କରୋନା ସହ ବ୍ୟାପୁଛି ଆହୁରି ପାଞ୍ଚଟି ଭାଇରସ, ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତର ପାଖକୁ ଯାଆନ୍ତୁ, ଶୀଘ୍ର ଠିକ୍ ହୋଇପାରିବ ଏହି ସଂକ୍ରମଣ।
ତେବେ ଭାରତରେ ପୁଣି ଥରେ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବା ନେଇ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଅଛି। Indian Council of Medical Research ICMR ସୂଚନା ଦେଇଅଛି ଯେ ବର୍ତ୍ତମାନ ଦେଶରେ କରୋନା ଭଳି ଆହୁରି ପାଞ୍ଚଟି ଜୀବାଣୁ ବ୍ୟାପିବାରେ ଲାଗିଅଛି। ଆଇସିଏମ୍ଆର୍ ସମଗ୍ର ଦେଶରେ ବ୍ୟାପିଥିବା 30ରୁ ଅଧିକ କେନ୍ଦ୍ରରେ ସଂକ୍ରମିତ ରୋଗୀଙ୍କ ନମୁନା ପରୀକ୍ଷା କରିବା ପରେ କରୋନା ଭୂତାଣୁ ସହିତ H1N1, H3N2 ଭଳି ଏ ଇନଫ୍ଲୁଏଞ୍ଜା ଏବଂ ବି ଇନଫ୍ଲୁଏଞ୍ଜା ଯଥା ୟାମାଗାଟା ଏବଂ ବ୍ୟାକ୍ଟେରିଆ ଭୂତାଣୁ ବ୍ୟାପୁଥିବା ସ୍ପଷ୍ଟ ହୋଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗିବ ଆଉ ଏକ ବଡ଼ ଝଟକା। ପାରାସିଟାମଲ ସମେତ ଏହିସବୁ ଔଷଧର ଦାମ ବଢ଼ିଯିବ। ତେବେ ଏପ୍ରିଲ 1ରୁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ସମେତ ଆଉ କିଛି ମହଙ୍ଗା ହୋଇପାରେ। ଶୁଣିବାକୁ ମିଳୁଛି, ଆସନ୍ତା ମାସ 1ରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ ଅନେକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏପରିକି ଏଣିକି କୌଣସି ଆବଶ୍ୟକ ଔଷଧ, ଏସେନ୍ସିଆଲ ମେଡିସିନ କିଣିଲେ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଫଳରେ ଜନତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିବ ବୋଲି କୁହାଯାଉଅଛି। ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏପ୍ରିଲ 1ରୁ ପେନକିଲର ଠାରୁ ଆରମ୍ଭ କରି ଆଣ୍ଟିବାୟୋଟିକ୍ ସମସ୍ତ ଅନେକ ଅତ୍ୟାବଶ୍ୟକ ଔଷଧର ଦାମ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଅଛି। ଏସବୁ ଔଷଧର ଦାମ 12% ବୃଦ୍ଧି ନେଇ ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ରୁଷରୁ 22 ଗୁଣା ଅଧିକ ତେଲ କିଣିଛି ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ପରେ ବଢ଼ିଛି ଆମଦାନୀ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପରିମାଣ ଠାରୁ ରୁଷ ଉପରେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକୁ କଟକଣା ଲଗାଇଅଛନ୍ତି। ଏଭଳି ସ୍ଥିତିରେ ଭାରତକୁ ରୁଷର ତେଲ ଯୋଗାଣ 22 ଗୁଣା ବଢ଼ିଯାଇଅଛି। ରୁଷର ଉପ ପ୍ରଧାନମନ୍ତ୍ରୀ ମଙ୍ଗଳବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ୟୁକ୍ରେନ ସହ ଯୁଦ୍ଧ ପରେ ରୁଷ ଉପରେ ୟୁରୋପୀୟ ଦେଶଗୁଡ଼ିକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଦେଶରେ ତେଲ କିଣିବା ଉପରେ ମଧ୍ୟ ଦେଶଗୁଡ଼ିକୁ ଭାବିଚିନ୍ତି ପଦକ୍ଷେପ ନେଇଛନ୍ତି। ଏଭଳି ଆର୍ଥିକ କଟକଣା ଦ୍ୱାରା ଚାପ ସୃଷ୍ଟି କରିବାକୁ ଦେଶ ସମୂହ ଅଡ଼ି ବସିଥିଲେ। ତେବେ ରୁଷ ଏହାର ତେଲକୁ ଭାରତ ସହିତ ଚୀନ ଭଳି ଦେଶଗୁଡ଼ିକୁ ଯୋଗାଣ କରିଅଛି। ଡିସେମ୍ବର ମାସରେ ବିଶେଷ କରି ଏହି ଦେଶଗୁଡ଼ିକୁ କଟକଣା ଜାରି କରିଥିଲେ। ସାତ ଶିଳ୍ପ ବିକଶିତ ଦେଶଗୁଡ଼ିକୁ ରୁଷର ଆମଦାନୀ ହୋଇଥିବା ତେଲ ଉପରେ ମଧ୍ୟ ଏକ ସୀମା ଜାରି କରିଅଛନ୍ତି। ପରବର୍ତ୍ତୀ ଖବର, ସାହାରା ଜମାକାରୀ ଫେରି ପାଇବେ ଟଙ୍କା, ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଲା ସୁପ୍ରିମକୋର୍ଟ। ତେବେ ସାହାରା ଇଣ୍ଡିଆରେ ଟଙ୍କା ଜମା ରଖିଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଖବର ଆସିଅଛି। ସେମାନଙ୍କର ବର୍ଷ ବର୍ଷ ଧରି ଫସି ରହିଥିବା ଟଙ୍କା ଫେରସ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଅଛନ୍ତି। ଏହା ଅଧୀନରେ ସେବି ନିକଟରେ ଜବତ ହୋଇଥିବା 24,000 କୋଟି ଟଙ୍କା ମଧ୍ୟରୁ 5,000 କୋଟି ଟଙ୍କା ନିବେଶକଙ୍କୁ ଫେରାଇ ଦିଆଯିବ। ବିଗତ ଅନେକ ବର୍ଷ ଧରି ଏହି ଟଙ୍କା ଅଟକି ରହିଥିବା ବେଳେ ସାଧାରଣ ଜମାକାରୀମାନେ ଗଭୀର ମାନସିକ ଚାପରେ ମଧ୍ୟ ଗତି କରୁଥିଲେ। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଅଛି। 2012 ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ସାହାରା ଗ୍ରୁପର ଦୁଇଟି company Sahara India real estate corporation ଏବଂ ସାହାରା ହାଉସିଂ ଇଣ୍ଡିଆ କର୍ପୋରେସନ ଲିମିଟେଡ୍ ନିବେଶକଙ୍କୁ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେବା ପରେ ଏସ୍କ୍ରୋ ଆକାଉଣ୍ଟ ଖୋଲାଯାଇଥିଲା। ଏହା ଅଧୀନରେ 24,000 କୋଟି ଟଙ୍କା ଜମା କରାଯାଇଥିଲା। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଅତ୍ୟାଧୁନିକ ଟେନିସ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏକାଠି ବସି ଦେଖିପାରିବେ 1500 ଦର୍ଶକ। ତେବେ ଆଜି ଓଡ଼ିଶା କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ। ଦେଶର ପ୍ରମୁଖ କ୍ରୀଡ଼ା ଭାବରେ ମୁଣ୍ଡ ଟେକିଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ଏବେ ଏକ ଆନ୍ତର୍ଜାତିକ ସ୍ତରର ଟେନିସ୍ ସେଣ୍ଟର ଯୋଡ଼ି ହୋଇଅଛି। ଆଇଟିଏଫ୍ ସ୍ୱୀକୃତ ପ୍ରାପ୍ତ କୋର୍ଟ ଥିବା ବିଶ୍ୱସ୍ତରୀୟ ଟେନିସ୍ ସେଣ୍ଟରକୁ ଆଜି କଳିଙ୍ଗ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଟେନିସ୍ ସେଣ୍ଟରରେ ଖେଳାଳିମାନଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ସବୁକିଛି ରହିଛି। ଟେନିସ୍ ସେଣ୍ଟର ଫ୍ଲଡ୍ ଲାଇଟ୍ ଏବଂ ସିନ୍ଥେଟିକ୍ କୋର୍ଟ ବିଛାଯାଇଅଛି। ସେଣ୍ଟର କୋର୍ଟ ପାଇଁ 1500 ଦର୍ଶକ କ୍ଷମତା ସହିତ ଏହା ପରିସରରେ 160 ଆସନ ବିଶିଷ୍ଟ ଅଡିଟୋରିୟମ, ମେଡିକାଲ ଓ pathology room, player changing room, media centre, umpire, ପ୍ରଶିକ୍ଷକଙ୍କ ମାନଙ୍କ ପାଇଁ ବିଶ୍ୱସ୍ତରୀୟ ବ୍ୟବସ୍ଥା ରହିଅଛି। ଏଥିସହିତ ଏପ୍ରିଲ 4 ତାରିଖରୁ ସେଣ୍ଟର କୋର୍ଟରେ ମଧ୍ୟ ଆଇଏଚ୍ଏଫ୍ ଏସୀୟ ଜୁନିୟର ଟେନିସ୍ ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ୟୁଏସ୍ଟି ଜରିଆରେ 100% ଛାତ୍ରବୃତ୍ତି। ତେବେ ଦେଶର ସର୍ବବୃହତ ଶିକ୍ଷଣୀୟ ପ୍ଲାଟଫର୍ମ ଅନ୍ ଏକାଡେମୀ ପକ୍ଷରୁ ନିକଟରେ ଏକ ଅଭିନବ ବୃତ୍ତି ପରୀକ୍ଷା ଅନ୍ ଏକାଡେମୀ ସ୍କଲାରସିପ୍ ଟେଷ୍ଟ ୟୁସିଟି ସମ୍ପର୍କରେ ଘୋଷଣା କରାଯାଇଅଛି। ଉକ୍ତ ବୃତ୍ତି ପରୀକ୍ଷା 2023 ଏପ୍ରିଲ 16 ପର୍ଯ୍ୟନ୍ତ ଜାରି ରହିବ। ପ୍ରତିଦିନ ସକାଳ 11ରୁ 12 ଘଟିକା ଏବଂ ଅପରାହ୍ନ 4ରୁ 5 ଘଟିକା ପର୍ଯ୍ୟନ୍ତ ଉକ୍ତ ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରାଯାଇଅଛି। ୟୁଏସ୍ଟି ସହିତ ଅନ୍ ଏକାଡେମୀ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ସ୍ୱପ୍ନର ଲକ୍ଷ୍ୟ ହାସଲ କରିବା ସହ ଭାରତର ଶ୍ରେଷ୍ଠ ଶିକ୍ଷାବିତ୍ ଏବଂ ସର୍ବୋତ୍ତମ ଶିକ୍ଷାଦାନରୁ ଶିକ୍ଷା କରିବାର ସୁଯୋଗ ଦେବା ପାଇଁ ଲକ୍ଷ୍ୟ ରଖିଅଛି। ଯେଉଁ ଶ୍ରେଷ୍ଠ ପର୍ଯ୍ୟଟକମାନେ ସ୍ପେଶାଲ ବ୍ୟାଙ୍କ ଗ୍ରୁପରେ ପ୍ରବେଶ କରିବେ, ସେମାନେ ଅନଏକାଡେମୀ ପ୍ଲାଟଫର୍ମ ଏବଂ ଅନଏକାଡେମୀ କେନ୍ଦ୍ରରେ 100% ପର୍ଯ୍ୟନ୍ତ ଛାତ୍ରବୃତ୍ତି ସୁରକ୍ଷିତ କରିବାରେ କାର୍ଯ୍ୟକ୍ଷମ ହୋଇପାରିବେ। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ୟୁଜର୍ସଙ୍କୁ ଝଟକା। ଏବେ 2000ରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନରେ ଦେବାକୁ ହେବ ଏକ୍ସଟ୍ରା ଚାର୍ଜ। ଏବେ ୟୁପିଆଇ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନରେ ଲାଗିବ ଶୁଳ୍କ। ଏପ୍ରିଲ 1ରୁ ଲାଗୁ ହୋଇଯିବ ଏହି ନିୟମ। ଆଜ୍ଞା ହଁ, ୟୁପିଆଇ ଜରିଆରେ ହୋଇଥିବା କାରବାର ଉପରେ ଶୁଳ୍କ ଲାଗୁ କରିବାକୁ National Payment Corporation of India NCPI ନିଷ୍ପତ୍ତି ନେଇଅଛି। ଏନ୍ସିଆଇ ଜଣାଇଅଛି, ଏହି ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରି କରାଯାଇଥିବା 2000 ଟଙ୍କାରୁ ଅଧିକ ମୂଲ୍ୟର ୟୁପିଆଇ ମର୍ଚାଣ୍ଟ କାରବାର ଉପରେ 1.1% ଶୁଳ୍କ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଟେଲିକମ୍ କମ୍ପାନୀଙ୍କୁ ଟ୍ରାୟର ନିର୍ଦ୍ଦେଶ, ସଂଯୋଗ ବିଚ୍ଛିନ୍ନ ହେବା ସମ୍ପର୍କରେ ସୂଚନା ଦେବାକୁ ବାଧ୍ୟ। ତେବେ ବୈଷୟିକ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଦୂରସଞ୍ଚାର ନେଟୱାର୍କର ପ୍ରମୁଖ ଦୂରସଞ୍ଚାର ନେଟୱାର୍କର ସଂଯୋଗ ବିଚ୍ଛିନ୍ନ ହେବା ଆଉଟେଜ୍ ସମ୍ପର୍କରେ ଦୂରସଞ୍ଚାର ସେବା ପ୍ରଦାନକାରୀ ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ସୂଚନା ଦେଉନଥିବା ଦେଖିବାକୁ ମିଳିଅଛି। ଦୀର୍ଘ ସମୟ ଧରି ନେଟୱାର୍କ ସଂଯୋଗ ବିଚ୍ଛିନ୍ନ ହେବାର ପ୍ରତିକୂଳ ପ୍ରଭାବ ବିଶେଷ କରି ସୀମାବର୍ତ୍ତୀ କ୍ଷେତ୍ର, ପାର୍ବତ୍ୟ ଅଞ୍ଚଳ ଉପରେ ପଡ଼ିଥାଏ। ଏହାଦ୍ୱାରା ପ୍ରଭାବିତ କ୍ଷେତ୍ରରେ ଦୂରସଞ୍ଚାର ସେବାର ଗୁଣବତ୍ତା ବାଧାପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ଅତି ଆବଶ୍ୟକ ଔଷଧ। ତେବେ ଏପ୍ରିଲରୁ ବହୁତ ଅତି ଆବଶ୍ୟକ ଔଷଧ ମହଙ୍ଗା ହେବ। ଔଷଧ ମୂଲ୍ୟକୁ ପାଇକାରୀ ମୂଲ୍ୟ ସୂଚୀ WPI ସହ ଯୋଡ଼ାଯାଇଅଛି। ଭାରତୀୟ ଫାର୍ମାର ମୂଲ୍ୟ କର୍ତ୍ତୃପକ୍ଷ NPI 2022 ପାଇଁ ଏହି ସୂଚନାଟି 12.12% ବୋଲି ନିର୍ଦ୍ଧାରଣ କରିଅଛି। ସେହି ସୂଚୀର ବିଜ୍ଞପ୍ତି କରି ହେବା ପରେ ଔଷଧ କମ୍ପାନୀଗୁଡ଼ିକୁ ଦାମ ବଢ଼ାଇବେ। ଅତି ଆବଶ୍ୟକ ଔଷଧର ଜାତୀୟ ତାଲିକା NLMରେ ସାମିଲ ଥିବା ଔଷଧଗୁଡ଼ିକର ଦାମ ପାଇକାରୀ ମୂଲ୍ୟ ସୂଚୀ ଅନୁସାରେ ବୃଦ୍ଧି ପାଇବ। ଅତି ଆବଶ୍ୟକ ଔଷଧ ତାଲିକାରେ 27 ପ୍ରକାର ବର୍ଗରେ 900ରୁ ଅଧିକ ଔଷଧ ରହିଅଛି। ଏଥିରେ ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ଅଣସଂକ୍ରମଣ, ଡାଇବେଟିସ୍, କ୍ୟାନ୍ସର ଏବଂ ଶ୍ୱାସଜନିତ ରୋଗର ଔଷଧ ସହ କିଛି ମେଡିକାଲ ଡିଭାଇସ୍ ବି ରହିଅଛି। ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା 20% ଔଷଧ ଏହି ତାଲିକାରେ ରହିଅଛି। ଅତି ଆବଶ୍ୟକ ଔଷଧ ମୂଲ୍ୟରେ ଏଭଳି ବଡ଼ ଧରଣର ବୃଦ୍ଧି ହେବାକୁ ଯାଉଥିବାରୁ ବିଭିନ୍ନ ମହଲର ଚିନ୍ତା ପ୍ରକଟ କରିଅଛନ୍ତି। ବର୍ଷକ ଭିତରେ ଦାମରେ ଏତେ ବୃଦ୍ଧିକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ନିୟନ୍ତ୍ରଣ ବାହାରେ ଥିବା ଔଷଧ ମୂଲ୍ୟରେ ବାର୍ଷିକ 10% ବୃଦ୍ଧି କରି ଲାଗି ଅନୁମତି ଦିଆଯାଇଥିବା ବେଳେ ନିୟନ୍ତ୍ରଣାଧୀନ ଔଷଧ ମୂଲ୍ୟରେ ତାଠାରୁ ଅଧିକ ବୃଦ୍ଧି ଚିନ୍ତାର କାରଣ ପାଲଟିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।